ଦେଖନ୍ତୁ, ଏମିତି କାଟିବେ। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ ଆପଣଙ୍କ ହିସାବରେ। ଖାଇକି ଦେଖିବେ।
କରିଛି ସେ ଟର୍ଚ ପକେଇକି ନେଇଯାଇଛି।
ସେ ଇଟିଲି କି କରିଛି ଏମିତି?
ହଁ, ସେ ଆଗରୁ ଥରେ କରିଥିଲା ସେ।
ଆପଣଙ୍କ ପାଇଁ ଟିକେ ରଖିଛି।
ତା ମା ଯୋଉ ପିଠା ଦେଇଥିଲା ଏମିତି
ଦେଇକି ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇକି ଖାଇକି।
ହଁ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ।
ଖାଇକି ଦେଖିବେ କେମିତି ଲାଗୁଛି। ଆପଣ ବି ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ସେ ସାଧା ସିଧା ମୋ ମା କରେ, ମୋତେ ଏମିତି ଭଲ ଲାଗେ। ଆପଣ ଚାଟ୍ ମସଲା ଟିକେ ପକେଇଲେ ଆଉ ଟିକେ ଚଟପଟା ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣଙ୍କୁ ମୋ ଚ୍ୟାନେଲ୍ NP lifestyle and ଏଣ୍ଟରଟେନମେଣ୍ଟରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭିଡ଼ିଓଟି ତ ଷ୍ଟାର୍ଟ ହେଇଯାଇଛି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିନେବେ। ତ ସକାଳ ହେଇଗଲାଣି, ମୋର ନିତ୍ୟ କାମ ସବୁ ସରିଗଲାଣି, ପୂଜାପାଠ ସବୁ ସରିଗଲାଣି। ଏବେ ଯିବା ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଭାବିଛି, କାଲି ଓଭର ନାଇଟ୍ର ଥୁଆ ହେଇଥିଲା ଇଟିଲି, ତ ତାକୁ ଆଉ ଥରେ ବମ୍ଫେଇକି ଗରମ କରିକି ଖାଇବା ଅପେକ୍ଷା ଯାଉଛି ତାକୁ ବଘାରିକି ଖାଇବି। ଯଦି ଆପଣମାନେ ଏଇ ରେସିପିଟା ଜାଣିଥିବେ, ଇଟିଲି ବଘରା ଯେଉଁଟା, ତ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଇଟା ମା ଆମର ଯେତେବେଳେ ଇଟିଲି ବଳିଯାଏ, ମୋ ମା ଏମିତି ବଘାରିକି ଆମକୁ ଦିଏ, ଭୃସଙ୍ଗ ପତ୍ର, ପିଆଜ ଦେଇ ବଘରା ହୁଏ। ତ ଚାଲନ୍ତୁ, ସେଇ ରେସିପିଟା ଆଜି ମୁଁ କରିବି, ଯେଉଁଟା ମୋ ମା ମୋତେ କରେ ଆଉ ମୋର ବହୁତ ଫେଭରାଇଟ୍ ସେଇଟା, ଯେଉଁଟା ଓଭର ନାଇଟ୍ ଇଟିଲି ଯେଉଁ ଥାଏ, ଆମ ରାତିରୁ ଇଟିଲି ବଳି ଯାଇଥାଏ, ତ ତାକୁ ଆମେ ଛୁଙ୍କ ଦେଇକି ବଘାରିକି ଖାଉ, ଟିକେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପକାଇକି। ତ ଚାଲନ୍ତୁ, ସେଇ ରେସିପିଟା ମୁଁ ଆଜି କରିବି। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯଦି ଆପଣ ଏ ରେସିପିଟା ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏତିକି ଇଟିଲି କାଲି ରାତିର ରହିଯାଇଛି। ଏଟା ନଣନ୍ଦ କାଲି ଦେଇଥିଲେ ଇଟିଲି ତରକାରୀ, ତ ଯାହା ଆମେ ରାତିରେ ଖାଇଥିଲୁ ଆଉ ଏସବୁ ବଳିଛି। ତ ତାକୁ ଆଉ ବମ୍ଫେଇକି ଖାଇବାକୁ ଇଚ୍ଛା ନାହିଁ। ଦେଖ, ଫ୍ରିଜରେ ରହିଥିଲା ବୋଲି ପୁରା ଟାଣ ହେଇଯାଇଛି। ତାକୁ ଆମେ ଗୋଟେ କାମ କରିବା, ତାକୁ କ୍ୟୁବ୍ ସାଇଜ୍ର, ଯେଉଁ କହୁଥିଲି ନା, ପନିର ଯେମିତି କଟାଯାଏ, ସେମିତି କ୍ୟୁବ୍ ସାଇଜ୍ର କାଟିଦେବା। ଦେଖନ୍ତୁ, ମୁଁ କାଟୁଛି କେମିତି, ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଦେଖିଲେ ଏମିତି। ଏଇ ସାଇଜ୍ର ଏମିତି କରି କାଟିଦେବେ, ଯେମିତି ପନିର କଟା ହୁଏ। ଚାଲନ୍ତୁ, ମୁଁ ସବୁ କାଟି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତକ ସବୁ ବାହାରିଲା। ଇଏ ହେଉଛି ଇଟିଲି, ଏମିତି ସବୁ କ୍ୟୁବ୍ କରି କାଟି ଦେଇଛି। ଆପଣ ଏମିତି କାଟିବେ, ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ ଆପଣଙ୍କ ହିସାବରେ। ଆଉ ଏପଟେ ଦେଖନ୍ତୁ, ମୁଁ ସଜାଡ଼ିକି ରଖିଦେଇଛି ପିଆଜ ବଘାରିବା ପାଇଁ। ଏଠି ଜିରା, ସୋରିଷ ଫୁଟଣ, ଏଠି ହେଉଛି ଭୃସଙ୍ଗ ପତ୍ର, ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବା ପାଇଁ। ଆପଣ ଆପଣଙ୍କ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ, ଯେହେତୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ଟିକେ ଚାଟ୍ ମସଲା ବି ଛିଞ୍ଚି ଦେବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ତ ଏଇଠି କଢ଼େଇ ବସେଇଛି ଆଉ କଢ଼େଇରେ ମୁଁ ରିଫାଇନ୍ ତେଲ ପକାଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ଆଉ ସୋରିଷ ତେଲରେ ଟିକେ ଭଲ ବାସ୍ନା ହୁଏ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ଏଠି କଢ଼େଇ ତାତିଗଲାଣି। ଦେନ୍ ଆମେ ଯେଉଁ ରଖିଥିଲେ, ଇନଗ୍ରିଡ଼ିଏଣ୍ଟସ୍ ରଖିଥିଲେ, ସେଇଟା ଆମେ ପକାଇବା। ଯେମିତିକି ଫୁଟଣ କହୁଥିଲି, ଜିରା ସୋରିଷ ଫୁଟଣ ଯେଉଁ ରଖିଥିଲି, ତାକୁ ପକାଇବା। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଦେନ୍ ସେ ଟିକେ ଫୁଟିଗଲା ପରେ ତାପରେ ଆମେ ଭୃସଙ୍ଗ ପତ୍ରର ଛୁଙ୍କଟା ଦେଇକି ଲାଷ୍ଟକୁ ପିଆଜଟା ପକାଇବା। ଆଉ ପିଆଜଟା ଟିକେ ଜାରି ହେଇଗଲା ପରେ, ଯେମିତି ଆମର ବଘରା ହେଇଗଲା ପରେ, ତାପରେ ଆମେ ପକାଇବା ଇଟିଲି, ଯେଉଁ କ୍ୟୁବ୍ କରିକି ଛୋଟ ଛୋଟ କରି କାଟି ରଖିଥିଲେ, ସେଇ ଇଟିଲି ପକାଇବା। ଚାଲନ୍ତୁ, ମୁଁ ପ୍ରୋସେସ୍ କରୁଛି, ଆପଣ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ ଏବଂ ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଟେଷ୍ଟ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସହିତ ରେସିପିଟା ବି ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ ବନେଇକି, ଆଉ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ତାକୁ ଭାଜି ଚାଲିଥିବେ, ଯେମିତି ପିଆଜ ନ ଲାଗେ ତଳେ, କଢ଼େଇରେ ଯେମିତି ନ ଲାଗିଯାଏ, ସେଥିପାଇଁ ଘାଣ୍ଟୁଥିବେ। ଆଉ ତାପରେ ଟିକେ ପିଆଜ ଦେହରେ ନା ଟିକେ ଲୁଣ ଛିଞ୍ଚି ଦେବେ ଯେ ସେ ଜଲ୍ଦି ହେଇଯିବ।
ଦେଖନ୍ତୁ, ପିଆଜ କଲର୍ ଆସିଗଲାଣି, ଯେମିତି କହୁଥିଲେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ବେଶୀ ପୋଡ଼ିବେନି, ପୋଡ଼ିଲେ ପିତାଳିଆ ଲାଗିବ, ଭଲ ଲାଗିବନି। ତ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା। ତାପରେ ଏଠି ଦେଖନ୍ତୁ, ଯେଉଁ ଛୋଟ ଛୋଟ କ୍ୟୁବ୍ କରିକି ଯେମିତି ପନିର ସାଇଜ୍ର କାଟିଥିଲେ ଇଟଲିକି, ସେ ଇଟଲି ପିଠାକୁ ଆମେ ତା ଦେହରେ ଦେଇଦେବା ବଘରା ଦେହରେ। ତାପରେ ଏମିତି ଆସ୍ତେ ଆସ୍ତେ ଏମିତି ଗୋଳେଇବା। ଆଉ ଦେନ୍ ଯେହେତୁ ଏଇଟା ଫ୍ରିଜରେ ରହିଥିଲା, ତ ଓଭରନାଇଟ୍ ଥିଲା ବି, ତ ସେଥିପାଇଁ ସେ ଟିକେ ହାର୍ଡ଼ ଅଛି। ତ ସେଥିପାଇଁ ଟିକେ ଆପଣ ପାଣି ଛିଞ୍ଚି ଛିଞ୍ଚିକି ପକାଇବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ ଆପଣ କରିବେ। ଆଉ ଏଇଟା ତ ନିଶ୍ଚିନ୍ତ କଢ଼େଇରେ ଟିକେ ଟିକେ ଲାଗିବ, ଯେହେତୁ ପିଠାଟା, ତ ଆପଣ କଢ଼େଇରେ ତ ଚାରିକଡ଼ ଯାକ ତାହେଲେ ଟିକେ ଲାଗିବ, କିଛି ବ୍ୟସ୍ତ ହେବାର ନାହିଁ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କିନ୍ତୁ କମ୍ ପକାଇବେ, ଯେହେତୁ ଆମେ ଇଟିଲି କରିଥିଲେ, ଇଟିଲିରେ ବି ଲୁଣ ଅଛି। ସେଇଟା ନଜର ରଖି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହାଲକା ଲୁଣ ପକାଇବେ। ତ ତାପରେ ହଳଦୀ ଗୁଣ୍ଡ ଟିକେ ଛିଞ୍ଚି ଦେବେ, ଦେନ୍ ଲଙ୍କା ଗୁଣ୍ଡ ପକାଇବେ। ଆଉ ଆପଣ ଚେଷ୍ଟା କରନ୍ତୁ ଜିରା ଲଙ୍କା ଭାଜିକି ଗୁଣ୍ଡ କରି ପକାଇବାକୁ, କାରଣ ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଭିତରେ ଫରକ ଅଛି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତାର ଟେଷ୍ଟ ଟିକେ, ତାର ସ୍ୱାଦ ଟିକେ ଅଲଗା ଆସେ। ଦେନ୍ ଯେଉଁ କଢ଼େଇରେ ଯେଉଁ ଚାରିକଡ଼ ଯାକ ଲାଗିଯାଏ, ଆଉ ଦେନ୍ ଇଟିଲିଟା ବହୁତ ଟାଣ ଥାଏ, ତାକୁ ନରମ କରିବା ପାଇଁ ହାଲକା ହାତରେ ଟିକେ ଛିଞ୍ଚି ଦେବେ, ପାଣି ଛିଞ୍ଚି ଦେବେ 2-3 ଠୋପା। ଆପଣ ଦେଖିବେ, ଜାଣିପାରିବେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଜାଣିପାରିବେ କେତିକି ଦରକାର, ସେଇ ଅନୁସାରେ ଆପଣ ପାଣି ଛିଞ୍ଚି ଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଗଲାଣି। ଯେହେତୁ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଥିଲେ, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି। ତ ନହେଲେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ନ ଲଙ୍କା ଗୁଣ୍ଡ ତ ନିହାତି ଛିଞ୍ଚିବେ, ହଳଦୀ ଗୁଣ୍ଡ ନ ଛିଞ୍ଚିଲେ ଟିକେ କଲର୍ ଆସିବନି, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ସେଥିପାଇଁ ଭଲ ଲାଗିବନି। ତ ହଳଦୀ ଗୁଣ୍ଡ ନିଶ୍ଚିନ୍ତ ପକାଇବେ, ଟେଷ୍ଟ ବି ତା'ର ଭଲ ଆସିଯିବ। ଆଉ ଆପଣଙ୍କ ପାଖରେ ଚାଟ୍ ମସଲା ଯଦି ଥିବ, ଚାଟ୍ ମସଲା ଟିକେ ପକାଇ ପାରିବେ। ଦେନ୍ ଯଦି ଯେଉଁ ଆମର ମିଟ୍ ମସଲା ଟିକେ ଆସୁଛି, ତାକୁ ବି ଯଦି ଛିଞ୍ଚି ଦେବେ ତ ଆହୁରି ବେଟର୍ ହେବ। କିନ୍ତୁ ମୋ ମା' ଏମିତି ସିମ୍ପଲ୍ କରେ, ତ ମୋତେ ଭଲ ଲାଗେ, ମୁଁ ଏତେ ଆଉ ପକାଏନି ଚାଟ୍ ମସଲା ଆଉ ମିଟ୍ ମସଲା। ତେଣୁ ଆପଣ ଯଦି ଚେଷ୍ଟା କରିବେ ପକାଇବେ, ଯଦି ଆପଣଙ୍କୁ ଟେଷ୍ଟ ଟିକେ ବେଟର୍ ଲାଗିବ, ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ନିଶ୍ଚିନ୍ତ ପକାନ୍ତୁ। ଆଉ ଦେଖନ୍ତୁ, ପିଠା କେତେ ନରମ ଅଛି, ହାତରେ ଚିପିଲେ ଚିପି ହେଇଯାଉଛି ଆଉ ମେଲ୍ଟ ବି ହେଇଯାଉଛି ଧରୁ ଧରୁ। ତ ଏବେ ହେଇଗଲା ଆମର ରେଡ଼ି। ଚାଲନ୍ତୁ ଆମେ ବାଢ଼ି ନେବା, ମାଆଙ୍କୁ ଦେବା, ଶାଶୁ ମାଆଙ୍କୁ, ଆଉ ମୁଁ ଖାଇବି। ଏଠି ମୁଁ ମୋର ବାଢ଼ି ଦେଇଛି, ଆଉ ଏଇଟା ହେଉଛି ମାଆଙ୍କ ବାଢ଼ିଛି, ବାବାଙ୍କର ଘୋଡ଼େଇକି ରଖିଦେଇଛି। ଚାଲନ୍ତୁ ଯିବା ଦେବା ତାଙ୍କୁ, ଟେଷ୍ଟ କେମିତି ଲାଗେ ଜଣେଇବା।
ଖାଇକି ଦେଖିବେ।
ଇଟିଲି କି କରିଛି ଏମିତି।
ହଁ, ସେ ଆଗରୁ ଥରେ କରିଥିଲା ସେ।
ଆପଣଙ୍କ ପାଇଁ ଟିକେ ରଖିଛି।
ହଁ।
ତା ମା ଯୋଉ ପିଠା ଦେଇଥିଲା ଏମିତି କରିଥିଲା।
ଦେଇକି ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ବଘାରିକି।
ହଁ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ।
ଖାଇକି ଦେଖିବେ କେମିତି ଲାଗୁଛି। ବାବାଙ୍କ ପାଇଁ ରଖିଦେଇଛି, ଖାଇଲା ବେଳେ ଖାଇବେ।
ତା ମା ଯୋଉ ଦେଇଥିଲା ପିଠା, ସେଇଥିରେ କରିଥିଲା।
ଚାଲନ୍ତୁ ଆମେ ଏବେ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା ଖାଇକି କେମିତି ଲାଗୁଛି। ଜବରଦସ୍ତ ଲାଗୁଛି। ମୁଁ ଥରେ କରିଥିଲି, ଏଠିକା ପାଇଁ ବି ନୂଆ ଥିଲା, ବାବା ମା ବି ଜାଣିନଥିଲେ। ମୁଁ ଥରେ ମଝିରେ କରିଥିଲି, ସେତେବେଳେ ମା ମୁଆଁ ପିଠା ଦେଇଥିଲା, ସେଇଥିରେ କରିଥିଲି, ସାଧା ମୁଆଁ। ଆଉ ଏବେ ସେକେଣ୍ଡ ଟାଇମ୍ କଲି। ହାତରେ ଖାଇବା ମଜା କିଛି ଅଲଗା। ଏଇ ଚାମଚ ଫାମଚରେ ଯେତିକି ମଜା ନାହିଁ, ହାତରେ ଏମିତି ଖାଇବା ବଢ଼ିଆ ଲାଗେ। ଜବରଦସ୍ତ ଲାଗୁଛି। ଆପଣ ବି ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣ ଇଟିଲି, ସାଧା ଇଟିଲି ଖାଇବାକୁ ଭୁଲିଯାଉ। ଏଥିରେ ନା ସସ୍ କି ଆଳୁଦମ କି ଯେଉଁ ମଟର ତରକାରୀ, ଘୁଗୁନି, ଏସବୁ କିଛି ଦରକାର ହେବନି। ଏମିତି ବଘରାରେ ଆପଣ ଖାଇଦେବେ। ଆଉ ଯେଉଁମାନେ ଦରକାର ହେଉଛି ସସ୍, ସେ ଉପରେ ସସ୍ ପକାଇ ଖାଇପାରିବେ। କିନ୍ତୁ ଏଇଟା ସସ୍ ପକାଇଲେ ଏତେ ଖାସ୍ ଲାଗେନି, କିନ୍ତୁ ଟିକେ ରାଗ ରାଗ ଲାଗୁଥିବ। ଯେଉଁ ଲଙ୍କାଗୁଣ୍ଡ ପକାଇବେନି, ଜିରା ଗୁଣ୍ଡ ଯେଉଁ ଅଛି ନା, ଜିରା ଆଉ ଲଙ୍କା ଭାଜିକି ଯେଉଁ ଗୁଣ୍ଡ ହେଇଥିବ, ସେଇଟା ପକାଇକି ଖାଇବେ, ଦେଖିବେ ତା ଟେଷ୍ଟ ବି ଅଲଗା ଆସିବ। ଆଉ ଚାହିଁଲେ ଆପଣ ମିଟ୍ ମସଲା ଦେଇଥିବ ପକାଇ ପାରିବେ, ଚାଟ୍ ମସଲା ଥିଲେ ପକାଇ ପାରିବେ, ବଟ୍ ମୁଁ ସ୍କିପ୍ କରିଦେଲି, କାରଣ ମୋତେ ଏମିତି ସେ ସାଧା ସିଧା ମୋ ମାଆ କରେ, ମୋତେ ଏମିତି ଭଲ ଲାଗେ। ଆପଣ ଚାଟ୍ ମସଲା ଟିକେ ପକାଇଲେ ଆଉ ଟିକେ ଚଟପଟା ଲାଗିବ। ଚାଲନ୍ତୁ ଖାଇବା। ପିଲାବେଳର କଥା ମନେ ପଡ଼ିଯାଉଛି, ମୋ ମା ଏମିତି କରିକି ଦିଏ। ଯେତେ ଖାଇଲେ ବି ଇଚ୍ଛା ହେଉଥିବ, ପେଟ ପୁରୁନି, ଆଉ ଖାଏ, କାହିଁକିନା ଏମିତିଆ ଜିନିଷ ପୁରା ସଫ୍ଟ ହେଇଯାଇଛି, ସ୍ପଞ୍ଜି ଟାଇପ୍ର, ଆଉ ପାଟିରେ ପକଉ ପକଉ ହିଁ ମେଲ୍ଟ ହେଇଯିବ। ଘରୁ ଗଲେ ମା କରେ ଖାଏ। ବହୁତ ବର୍ଷ ହେଲା ଖାଇନଥିଲି। ଫାଷ୍ଟ ଫାଷ୍ଟ ବାହା ହେଇକି ଆଇଥିଲି, ସେଇ ଟାଇମ୍ରେ କରିଥିଲି। ପାଖାପାଖି 2 ବର୍ଷ ପରେ ପୁଣି ଆଉଥରେ କଲି। ଆମେ ଏଠୁ ଆଇଲା ପରେ ଆଉ ଇଟିଲି ବେଶୀ କରିନି, ଚକୁଳି ହେରିକା ବେଶୀ କରେ। ଏବେ ପିଠା ବଳେନି କରେ। ଖାଲି ମୋ ନଣନ୍ଦ ନେଇକି ଆସିଥିଲେ, ସେଇ ବଳକା ପିଠା ବଳି ଯାଇଥିଲା, ସେଥିପାଇଁ ଏଇଟା ବନେଇଥିଲି। ଚାଲନ୍ତୁ ଖାଇଦେବି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର ନିଶ୍ଚିତ କରିଦେବେ, କମେଣ୍ଟ କରିଦେବେ। ଆଜି ଭିଡ଼ିଓଟା ବେଶୀ ଲମ୍ବା ହେଇପାରିନି, ଯେତିକି ବି ହେଇଛି ସର୍ଟରେ, ଛୋଟ ଭିଡ଼ିଓ। ଆଉ ଆପଣଙ୍କ ଭଲ ପାଇବା ନିହାତି ଦରକାର, ଆଉ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ରହିଲି, ଯାଉ ଖାଇବି, ଖାଇବାରେ ଭରପୁର ମଜା ନେବି। Thank you.
Yeah.